ଆପଣଙ୍କର ମଙ୍ଗଳ କରିବେ ମା। ଅନ୍ଧ ଲୋକଟିଏ ମା, ଏ ମେଘ ପବନ ମାଡ଼ି ଆସିଛି ମା, ମୁଁ ପୁରା ଭୟଭୀତ ହେଇଯାଇଛି। କେମିତି ଘରେ ପହଞ୍ଚିବି ମା, ମୁଁ କିଛି ଜାଣିପାରୁନି ମା। ମୁଁ ପୁରା ବ୍ୟସ୍ତତା ହେଇ ମୁଁ ଦୌଡ଼ି ଦୌଡ଼ି ଉପରକୁ ଚାହିଁ ଚାହିଁ ଏ ସବୁଆଡ଼େ ଦେଖି ଦେଖି ମୁଁ ଦେଖିପାରୁନି ସିନା, ଏ ଘଡ଼ଘଡ଼ିଟା ମୋ ମୁଣ୍ଡ ପାଗଳ କରିଦଉଛି ମା। ମୁଁ ବ୍ୟସ୍ତତା ହେଇ ଆପଣଙ୍କ ଦେହରେ ଧକ୍କା ହେଇଯାଇଛି ମା, ମତେ ଆପଣ କ୍ଷମା କରିଦେବେ ମା।
ଆପଣ ନିଜକୁ ଏମିତି ଦୋଷୀ ବୋଲି ମନେ କରୁଛନ୍ତି କାହିଁକି? ତା ଛଡ଼ା ଆପଣ ତ ମୋ ସହିତ ଧକ୍କା ହେଇନାହାନ୍ତି ନା। ମୁଁ ଆପଣଙ୍କୁ ଖରାପ ଭାବିବି କାହିଁକି?
ସତରେ ମା, ତମେ କେତେ ସୁନ୍ଦର। ମା, ସତରେ ମା, ତମେ କେତେ ସୁନ୍ଦର। ନାଇଁ ମାନେ ମୋ କଥା କହିବା କଣ କି ମା, ତମ ହୃଦୟଟା କେତେ ସୁନ୍ଦର। ସତେ ଯେମିତି ଆପଣ ଦୟା କ୍ଷମାର ମୁକ୍ତିମନ୍ତ ଅବତାର ମା। ହେଲେ ମା, ତମ ମନ ଭିତରେ କେତେ ନିଷ୍କପଟତା, କେତେ ଉଦାରତା ମା। ଅତି ସୁନ୍ଦର ମା, ଅତି ସୁନ୍ଦର। ହେଲେ ମା, ତମେ ମେଘ ପବନରେ ଯିବ କୁଆଡ଼େ ମା?
ନାଇଁ ବାବୁ, ମୁଁ ମନ୍ଦିରକୁ ଯାଇଥିଲି, ଆଉ ଜଣେ ଅସାମାଜିକ ଲୋକ ମତେ ଫଲୋ କଲା, ଆଉ ତା କବଳରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ଦୌଡ଼ିଲି। ଦୌଡ଼ି ଦୌଡ଼ି ଘର ପର୍ଯ୍ୟନ୍ତ ପହଞ୍ଚିଗଲିଣି। ହେଲେ ଦେଖୁନାହାନ୍ତି, ମୁଁ କେମିତି ବର୍ଷାରେ ଭିଜି ଯାଇଛି।
ସତରେ ମା,
ଘରକୁ ଯିବି ସେଇ କଥା ଭାବୁଛି।
ସତରେ ମା, ଆଜିକାଲି ଯୁଗ ଯାହା ହେଲାଣି, ଏ ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ମା। ଏ ପ୍ରଶାସନଟା ନା ପୁରା ନୀରବ ହେଇଯାଇଛି। ହେ ଅସାମାଜିକ ଲୋକମାନଙ୍କର ଏ ଦୁନିଆରେ ଆଜିକାଲି ନାରୀ ଆଉ ନିଶା ଦରକାର ମା।
ସତରେ।
ଏ ଦୁଇଟି ପାଇଁ ସେମାନେ ପୁରା ପାଗଳ ହେଇଯାନ୍ତି ମା।
ସତରେ ଆପଣ ବି ଜଣେ ମଣିଷ। ଆପଣଙ୍କ ହୃଦୟ କେତେ ଉଦାର ଆଉ ଆପଣ କେତେ ମହାନ। କିନ୍ତୁ ଭଗବାନ ଅତି ନିଷ୍ଠୁର, ଆପଣଙ୍କ ଭଳି ହୃଦୟବାନ ମଣିଷକୁ ଅନ୍ଧ କରିଦେଲେ।
ସେଇ ତ ମୋର ଦୁର୍ଭାଗ୍ୟ ମା। ମନ୍ଦିର ଯାଇ ସବୁବେଳେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଗୁହାରି କରେ, ହେ ପ୍ରଭୁ, ମୁଁ କି ଦୋଷ କରିଥିଲି? ଏ ଦୁନିଆର ସୁନ୍ଦର ଜିନିଷ ଦେଖିବା ପାଇଁ ମତେ କାହିଁକି ଅନ୍ଧ କରିଦେଲ?
ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଛି, ଆପଣ ଜମା ବି କାନ୍ଦନ୍ତୁନି। ତାପରେ ଆମ ଭାଗ୍ୟରେ ଯାହା ଭୋଗିବାକୁ ଥିବ ତାକୁ କେହି ବି ଅନର୍ଥ କରିପାରିବେନି।
ହେଲେ ମା, ତମ ହାତଟା କେତେ ନରମ।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ କହିଲି, ମୋ ହାତ ଛାଡ଼ନ୍ତୁ। ଆପଣ ଏ କଣ କରୁଛନ୍ତି? ଆରେ ଛାଡ଼ନ୍ତୁ ମୋ ହାତ।
ନାଇଁ ମାନେ କଥା କଣ କି, ଏ ବର୍ଷାରେ ଭିଜି ଭିଜି ତମ ଦେହଟା ପୁରା ଥଣ୍ଡା ହେଇଗଲା। ସତରେ ଏ ଯୋଉ ବର୍ଷାଟା କେତେ ଦୁଷ୍ଟ। ଏ ବାପ, ଏ ଗାଲ ଦିଟା କାଶ୍ମୀର ସେଭଳିଆ ପୁରା ଯାଇଛି।
ତା ମାନେ ଆପଣ ପ୍ରକୃତରେ ଅନ୍ଧ ନୁହନ୍ତି? ମୋ ସହିତ ଅନ୍ଧର ଅଭିନୟ କରୁଛନ୍ତି ଆଉ ନ ଦେଖିବାର ଅଭିନୟ କରୁଛନ୍ତି।
ନାଇଁ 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 ମା, ଅନ୍ଧମାନଙ୍କର ଗୋଟିଏ କଥା ଥାଏ, ହାତ ସ୍ପର୍ଶ କଲା ପରେ ଆମେ ସବୁ ଜାଣିପାରୁ ମା, ଆଉ କଣ୍ଠସ୍ୱରରୁ ନିଜର ଲୋକକୁ ଚିହ୍ନି ପାରୁ ମା। ଏ ବର୍ଷା ପାଣିରେ ପିନ୍ଧା ବସ୍ତ୍ର ଭିଜି ଯାଇ ଶରୀରର ପ୍ରତ୍ୟେକ ଜାଗା ସ୍ପଷ୍ଟ ଭାବରେ ଦେଖାଯାଉଛି। ଏଭଳି ମନରେ।
ନାଇଁରେ ମା, ନାଇଁରେ ମା।
କୁହନ୍ତୁ, ଚୁପ୍ ହେଲେ କାହିଁକି? ଆପଣ ମୋ ସହିତ ମିଛ କାହିଁକି ଅଭିନୟ କରୁଥିଲେ? ତାହେଲେ ଆପଣ କଣ କୁହନ୍ତୁ, କିଛି କହୁନାହାନ୍ତି କାହିଁକି?
ମାରିଦେଲା ରେ ମଣି। ଯା। ମୋ କହିବାର କଥା ହେଲା, ଫୁଲ ପ୍ରଜାପତିକୁ, ମୟୂର ମେଘକୁ, କଇଁ ଜହ୍ନକୁ, ଆରେ ନାରୀଟା ପୁରୁଷକୁ, ଏମିତି ସମସ୍ତେ ସମସ୍ତ ସାନ୍ନିଧ୍ୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ତା ଛଡ଼ା ଏମିତି ଗୋଟେ ସୁନ୍ଦର ଫୁଲକୁ ଦେଖି ସାରିବା ପରେ ଆରେ ମନର ଭୋକଟା ତ ମେଣ୍ଟି ଯାଏନି, ଶରୀରଟାକୁ ଉପଭୋଗ କଲେ ଏ ଶରୀରର ଭୋକଟା ମେଣ୍ଟି ଯାଏ।
ତାମାନେ ଆପଣ କଣ କହିବାକୁ ଚାହାନ୍ତି? କଣ କହିବାକୁ ଚାହାନ୍ତି ଆପଣ?
ଅନ୍ଧାର ଏମିତି ଝିଅମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ମୋ ଅନ୍ଧର ଆକ୍ଟିଂ କରୁଥାଏ। ମାରିଦେଲା ରେ।
ଏତେ ବଡ଼ ସର୍ବନାଶ କରନ୍ତୁନି, ମତେ ଆପଣ ଛାଡ଼ି ଦିଅନ୍ତୁ। ମୋ ପଛରେ ଏତେ ଛାଇ ପରି ଲାଗିଛନ୍ତି କାହିଁକି? ଛାଡ଼ି ଦିଅନ୍ତୁ ମତେ। ଛାଡ଼ି ଦିଅନ୍ତୁ ମତେ। ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ମତେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ତୁ ଯେତେ ଚିତ୍କାର କଲେ ବି ଏଠୁ କେବେ ଖସି ଯିବୁନୁ ଲୋ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ହଇରାଣ କରନ୍ତୁନି। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି।
ଏଠି ପ୍ରେମର ଖେଳ ଖେଳାଯାଏ, ବୁଝିଲୁ? ଚାଲୋ, ତୁ ଦେଖିବୁ। ଏଠି ଛାଇ ଆଲୁଅର ଛକ ପଞ୍ଜାର ଖେଳ ଖେଳାଯାଏ। ଏଠି ଚିହ୍ନା ଅଚିହ୍ନା, ଜଣା ଅଜଣା, ନୂଆ ପୁରୁଣା ଭିତରେ ପ୍ରେମର ଖେଳ ଖେଳାଯାଏ ଲୋ।
ଛାଡ଼ି ଦିଅନ୍ତୁ ଆପଣ, ପ୍ଲିଜ୍। ମୁଁ ଆପଣଙ୍କ ହାତ ଯୋଡୁଛି, ମୋର ସର୍ବନାଶ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ମାରିଦେଲା ରେ ମଣି।
ଛାଡ଼ି ଦିଅନ୍ତୁ ମତେ, ମତେ ଯିବାକୁ ଦିଅନ୍ତୁ।
ଆରେ ତମେ କଣ କିଛି ଅନୁଭବ କରିପାରୁନ? ବର୍ଷାରେ ଭିଜି ଯାଇଛ, ଦେହ ସାରା ଲୁଗାପଟା ସବୁ ଥଣ୍ଡା ହେଇଯାଇଛି, ତମ ଶରୀରର ପ୍ରତ୍ୟେକ ଜାଗା ପ୍ରଶ୍ନ ଭାବରେ ସେ ଜାଗି ଉଠୁଛି। ଆରେ ଆସ ନା, ଆରେ ମୋ ବାହୁ ବନ୍ଧନରେ ବାନ୍ଧି ହେଇଯାଅ। ଦେଖିଲ କେମିତି ତମକୁ ଲାଗୁଛି? ଆରେ ଜାବୁଡ଼ି ଧରିବ, କିସ୍ ମାରିବ, ଆସ ନା।
ସେଇଦିନ ସ୍ୱେଚ୍ଛାଚାରୀ ଫିରିଙ୍ଗମାନଙ୍କୁ ଗାନ୍ଧୀ ବୁଢ଼ା ବିଦାୟ ଦେଇ ସୁନାର ଭାରତବର୍ଷ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଉ ସେଇ ସୁନାର ଭାରତବର୍ଷରେ ଶହ ଶହ ଜନସାଧାରଣଙ୍କ ଆଗରେ ପ୍ରକାଶ୍ୟ ଦିବାଲୋକରେ ଗୋଟେ ନିରୀହ ଝିଅକୁ ଉଲଗ୍ନ କରୁଛ, ତମକୁ ଟିକେ ଲାଜ ଲାଗୁନି? ତମେ ଭାରତବର୍ଷର ନାଗରିକ ନା?
କଣ ହୀରା ମହାଶୟ, କୃଷ୍ଣ ସାଜି ଦ୍ରୌପଦୀକି ରକ୍ଷା କରିବାକୁ ଚାଲି ଆସିଲ?
ଆଉ ଶୁଣ, ମୁଁ ଆସିଛି ଏ ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ପ୍ରଶ୍ନ ପଚାରିବା ପାଇଁ। ଆପଣମାନଙ୍କ ଠିକ ଏଇଆ ଚାହାନ୍ତି? ସଚ୍ଚା ନାଗରିକର ପରିଚୟ ଦେଇ ମନରେ ସାହସ ବାନ୍ଧି କେହି ଜଣେ ହେଲେ ପ୍ରତିବାଦ କରିବେନି। ଏ ଝିଅଟା କଣ ଆପଣଙ୍କ ମା ନୁହେଁ? କଣ ଆପଣଙ୍କ ଭଉଣୀ ନୁହେଁ? ଆରେ, ତମର ଏ ଭୀରୁତାର କାପୁରୁଷକୁ ଦେଖି ମୁଁ ଏତିକି ତାଳି ମାରି ଏତିକି କହିବି, ବାବାରେ ଓଡ଼ିଆ ପୁଅ, ସାବାସ ତୋର ଓଡ଼ିଶା ରାଜ୍ୟ। ଆଉ ମୁଁ ଚିତ୍କାର କରି କହିବି, ଆଶା ରାଣୀ, ଅନିତା ରାଣୀ, ଜ୍ୟୋତ୍ସ୍ନା ରାଣୀ ଭଳି କେତେ ଯେ ନିରୀହ ଦୁଷ୍କର୍ମର ଶିକାର ହଉଛନ୍ତି, ସେଥିପାଇଁ ଦାୟୀ ଆପଣମାନେ। ଜ୍ୟୋତ୍ସ୍ନା ରାଣୀ, ଅନିତା ରାଣୀ ଭଳି କେତେ ଯେ ନିରୀହ ଝିଅମାନଙ୍କୁ ମୃତ୍ୟୁ ମୁଖରେ ଶିକାର ହଉଛନ୍ତି, ସେଥିପାଇଁ ଆପଣମାନଙ୍କର ନିଷ୍କ୍ରିୟତା।
ବନ୍ଦ କରନ୍ତୁ ଭାଷଣ। ଏଇଟା ଡ୍ରାମା କିମ୍ବା ଅପରା ଷ୍ଟେଜ ମଞ୍ଚ ନୁହେଁ ବେ।
ଓଡ଼ିଶା।
ଏଟା ତୀର୍ଥଙ୍କୁ ଏରିଆ।